ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଗଭର୍ଣ୍ଣମେଣ୍ଟ ବିଏଡ଼୍ ବା Bachelor of Education, M.Ed, Master of Education, BHED ପାଇଁ ଯେଉଁମାନେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଫାଇନାଲି ଆପଣଙ୍କର ଆବେଦନ ପ୍ରକ୍ରିୟାର ଡେଟ୍ ଆସିଗଲା। I&PR, Information and Public Grievance Department ତରଫରୁ ନୋଟିସ୍। ଆଗାମୀ ଶିକ୍ଷାବର୍ଷ 2025-26 ନିମନ୍ତେ 2 ବର୍ଷିଆ ବିଏଡ଼୍, ଏମ୍ଏଡ଼୍ ଆଉ ବିଏଚ୍ଇଡି ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସରକାର ଯାଉଛନ୍ତି ଏବଂ ଏହା ଯେଉଁଟାକି ବିଳମ୍ବରେ ହେଉଥାଏ, ତାହା ଶୀଘ୍ର କରିବ ବୋଲି ସରକାର କହିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଓ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶିକ୍ଷାବର୍ଷ 2024-26, 2025-26 ପାଇଁ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆବେଦନକାରୀମାନଙ୍କ ପାଇଁ ଆସନ୍ତା ମାର୍ଚ୍ଚ 24 ତାରିଖ, ଅର୍ଥାତ୍ 24/3/2025 ଠାରୁ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଏଫ୍ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ମାନେ ଆସନ୍ତା 24 ତାରିଖରୁ ବିଏଡ଼୍ ଆପ୍ଲାଇ ହେବ। ବିଗତ ବର୍ଷ ଭଳି ଆଗାମୀ ଶିକ୍ଷାବର୍ଷ ପାଇଁ 2025-26 ପାଇଁ ମଧ୍ୟ 2 ବର୍ଷ ବିଏଡ଼୍, ଏମ୍ଏଡ଼୍ ଆଉ ବିଏଚ୍ଇଡି ପାଠ୍ୟକ୍ରମର ନାମଲେଖା ହେବ। ଚୟନ ପ୍ରକ୍ରିୟା ଏଥିପାଇଁ ଉଦ୍ଦିଷ୍ଟ ପ୍ରବେଶିକା ପରୀକ୍ଷା ମାର୍କ ଆଧାରରେ ହିଁ କରାଯିବ। ପ୍ରବେଶିକା ପରୀକ୍ଷା ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ, ଅର୍ଥାତ୍ ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ହେବ। ମାର୍ଚ୍ଚ ଆପଣଙ୍କର ଯଦି ଦେଖିବେ, 24ରୁ ଆପ୍ଲାଇ ଆରମ୍ଭ, ଏପ୍ରିଲ ଯିବ, ମେ ଯିବ, ଜୁନ୍ ଫାଷ୍ଟ ୱିକ୍ରେ ପରୀକ୍ଷା, ମାନେ ମେ ଲାଷ୍ଟକୁ ଆପଣଙ୍କର ପରୀକ୍ଷା ହେଇଯିବ। ଫାଇନାଲି ନୋଟିସ୍ ଆସିଗଲା। ତେଣୁ ଆପଣମାନେ ସମସ୍ତେ ପଢ଼ାପଢ଼ି କରନ୍ତୁ ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତି, ବିଏଡ଼୍ରେ କଟଅଫ୍ ବହୁତ ହାଇ ଯାଉଛି, ତେଣୁ ଭଲସେ ପଢ଼ାରେ ଫୋକସ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।